ଆଜି 22 ଅପ୍ରେଲ, ଆପଣମାନଙ୍କୁ ବିବରଣୀ ଦେବାର 37 ଦିନ ହୋଇଗଲା। ଗତ 37 ଦିନର ଘଟଣା ପ୍ରବାହକୁ ଅନୁଧ୍ୟାନ କଲେ ମନକୁ ତିନୋଟି ପରିସ୍ଥିତି କଥା ଆସେ। ଏହି ତିନୋଟି ପରିସ୍ଥିତି ତିନୋଟି ଫେଜ୍ ବା ତିନୋଟି ପର୍ଯ୍ୟାୟ ବା ତିନୋଟି ସୋପାନ ବୋଲି ଆମେ ଭାବି ଧରିବା। ଏହି ସୋପାନ ଗୁଡ଼ିକୁ ସଫଳ ଭାବରେ ଅତିକ୍ରମ କରିନଥିଲେ ଆମେ ବର୍ତ୍ତମାନର ସଫଳତା ପାଇପାରିନଥାନ୍ତୁ। ଅଥଚ ଏହି ତିନୋଟି ପର୍ଯ୍ୟାୟ, ଏହି ତିନୋଟି ସୋପାନ ଆମକୁ ଆଗାମୀ ଭବିଷ୍ୟତରେ ଆସୁଥିବା ଚତୁର୍ଥ ପର୍ଯ୍ୟାୟ ପାଇଁ ତିଆରି କରୁଛି। ଭାଇ ଓ ଭଉଣୀମାନେ, ଏହି ତିନୋଟି ପାହାଚ, ଏହି ତିନୋଟି ସୋପାନ ବା ତିନୋଟି ପର୍ଯ୍ୟାୟ କଥା ପ୍ରଥମେ ମନକୁ ଆଣିବା। ପ୍ରଥମ ପର୍ଯ୍ୟାୟରେ କରୋନା ଭୂତାଣୁ ଭାରତକୁ ପୃଥିବୀର ବିଭିନ୍ନ ଦେଶରୁ ବିଦେଶ ଫେରନ୍ତା ବ୍ୟକ୍ତିମାନଙ୍କ ଜରିଆରେ ହିଁ ଆସିଥିଲା। ଏଇଥିପାଇଁ ଓଡ଼ିଶା ସରକାର ଗୋଟିଏ ଆଗୁଆ ଏବଂ ସୁଚିନ୍ତିତ ପଦକ୍ଷେପ ନେଇଥିଲେ। ତାହା ଥିଲା ପଞ୍ଜୀକରଣ ଏବଂ ସ୍ୱେଚ୍ଛାକୃତ ଭାବରେ କ୍ୱାରେଣ୍ଟାଇନ୍। ଏହି ପଞ୍ଜୀକରଣ ମାଧ୍ୟମରେ 4600ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସ୍ୱଇଚ୍ଛାରେ ତାଙ୍କର ଆସିବା ଏବଂ ଅନ୍ୟାନ୍ୟ ସମ୍ପୃକ୍ତ ବିବରଣୀ ସରକାରଙ୍କୁ ଦେଇଥିଲେ। ଏହି ଆଗୁଆ ପଦକ୍ଷେପ ଯୋଗୁଁ ହିଁ ମାର୍ଚ୍ଚ ଶେଷ ସୁଦ୍ଧା ଆମେ ସଂକ୍ରମଣର ସଂଖ୍ୟାକୁ 10 ତଳକୁ ରଖିପାରିଥିଲେ। ବର୍ତ୍ତମାନ କଥା ହେବା ଦ୍ୱିତୀୟ ପର୍ଯ୍ୟାୟ ବିଷୟରେ। ଏହି ପର୍ଯ୍ୟାୟରେ ନିଜାମୁଦ୍ଦିନ ଫେରନ୍ତା ବ୍ୟକ୍ତିମାନଙ୍କ ଜରିଆରେ କରୋନାର ସଂକ୍ରମଣ ହୋଇଥିଲା ଏବଂ ଏହି ପର୍ଯ୍ୟାୟରେ ଗ୍ରାମାଞ୍ଚଳର ସାମୂହିକ ଚେତନା ଏବଂ ସହଯୋଗ ଜରିଆରେ ସମସ୍ୟାକୁ ଆମେ ଆୟତ୍ତ କରିପାରିଥିଲେ। ତାପରେ ଆସିଗଲା ତୃତୀୟ ପର୍ଯ୍ୟାୟ, ଯେଉଁଥିରେ ପଶ୍ଚିମବଙ୍ଗ ପରି ବାହାର ରାଜ୍ୟରୁ ଫେରନ୍ତା କିଛି ବ୍ୟକ୍ତିମାନଙ୍କ ସହ କରୋନାର ସଂକ୍ରମଣ ହୋଇଥିଲା। ତୃତୀୟ ପର୍ଯ୍ୟାୟରେ ଗ୍ରାମବାସୀ ଏବଂ ପଞ୍ଚାୟତମାନଙ୍କ ତତ୍ପରତା ଏବଂ ସାବଧାନତା ଫଳରେ ସଂକ୍ରମଣକୁ ଏପର୍ଯ୍ୟନ୍ତ ଆୟତ୍ତରେ ରଖାଯାଇଛି।